ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି କାର୍ତ୍ତିକ ମାସ ହବିଷ ଡ଼ାଲମା। ସ୍ପେଶିଆଲି କାର୍ତ୍ତିକ ମାସରେ ଏହି ହବିଷ ଡାଲମାକୁ ଆମେ ବନେଇଥାଉ। ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ଏ ଡାଲମା ବନିଥାଏ। ବିନା ପିଆଜ, ବିନା ରସୁଣ, ବିନା ଛୁଙ୍କ ଦିଆ ଏବଂ ବିନା ହଳଦୀ ଦିଆରେ ଏହି ହବିଷ ଡ଼ାଲମା ଖାଇବା ପାଇଁ ତ ଅତି ସୁଆଦିଆ ଏବଂ ଦେହ ପାଇଁ ମଧ୍ୟ ବହୁତ ହିତକର ହୋଇଥାଏ। ଆଉ ଏ ଗରମା ଗରମ ଅରୁଆ ଭାତ ସହିତ ହବିଷ ଡ଼ାଲମା ଏବଂ ତା ସହ ଡାଲମାରେ ପଡ଼ିଥିବା ଓଉ ଚକଟା, ଓ କି ଟେଷ୍ଟ! ତା ସହିତ ଆଉ କିଛି ଦରକାର ପଡ଼ିନଥାଏ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ତେବେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ବନଉଛି ମୁଁ। ହବିଷ ଡ଼ାଲମା ପାଇଁ ଯାହା ସବୁ ସାମଗ୍ରୀ ଦରକାର, ମୁଁ ଏଠି ଭିଡ଼ିଓରେ ଦେଖାଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ହେଲା ସାରୁ ଆଉ କନ୍ଦମୂଳ, କଞ୍ଚା କଦଳୀ, ଓଉ, ଆଉ ଏଇଟା ହେଲା ଫାଳ ମୁଗ, କଞ୍ଚା ମୁଗ, ଆଉ ନଡ଼ିଆଟାକୁ ମୁଁ ଅଲରେଡ଼ି କୋରେଇକି ରଖିଦେଇଛି। ଆବଶ୍ୟକ ଅନୁସାରେ ଲୁଣ, ଆଉ ଏଇଟା ହେଲା ଦେଶୀ ଘିଅ, ଆଉ ଏଇଟା ହେଲା ଜିରା, ଗୋଲମରିଚ, ଅଦା। ଏତିକିରେ ହିଁ ଆମର ହବିଷ ଡ଼ାଲମା ହେବ। ତ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ଫାର୍ଷ୍ଟ ମୁଁ ଆଗ ପରିବା ଗୁଡ଼ାକ, ପରିବା ହିଁ ଦରକାର, ଆଉ ମସଲା ମାନେ ଏଇ ଗୋଲମରିଚ ଆଉ ଜିରା ହିଁ ଦରକାର। ନା ଅଲଗା କିଛି ମସଲା ଦରକାର, ନା ଲଙ୍କା ଦରକାର, ନା ହଳଦୀ ଦରକାର, ନା ଆଉ କିଛି ମସଲା ଗୁଣ୍ଡ ଦରକାର। ଟୋଟାଲ୍ ଏତିକିରେ ହିଁ ଆମର ହବିଷ ଡ଼ାଲମା ହେବ। ଆଉ ଦେଲି। ତ ଚାଲନ୍ତୁ ଦେଖିବା। କଡ଼େଇ ବସେଇଦେଲି ଗ୍ୟାସ୍ରେ। ତ ଏଇ ଯେଉଁ ଜିରା ଆଉ ଗୋଲମରିଚ ରଖିଥିଲି, ତାକୁ କିଛି ସମୟ ପାଇଁ ଟିକେ କଡ଼େଇରେ ଏପଟ ସେପଟ କରିଦେବା, ମାନେ ଉଷୁମ କରିଦେବା। ପୁରା ତ ଭଜା ଯିବନି, ଟିକେ ଖାଲି ଉଷୁମ ହେବ ନାକୁ। ଆଉ ଏଥିରେ ଲଙ୍କା ଜମା ବି ପଡ଼ିବନି। ଦେଖନ୍ତୁ, ଏକୁ ଖାଲି ଉଷୁମ ହେବ, ତାପରେ ଏଟାକୁ ଗୁଣ୍ଡ କରାଯିବ। ଭଳିଆ ହିଁ ଉଷୁମ ହେବ। ହେଇଗଲା, ମୁଁ ଅଲରେଡ଼ି ଗ୍ୟାସଟା ବନ୍ଦ କରିସାରିଲିଣି। ତ ଆକୁ ଗୁଣ୍ଡ କରିଦେବା, ଦରଦରା ହିଁ କରିବା। ଆଉ ଏଇଟାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ ନ କରି ହେମଦସ୍ତାରେ କୁଟିବା, ତାର ଗୋଟେ ଟେଷ୍ଟ ବି ଅଲଗା ଥାଏ। ଚାଲନ୍ତୁ ଏଟାକୁ କାଢ଼ିଦେବା, ଆକୁ ଟିକେ ଗୁଣ୍ଡ କରିଦେବା। ଏକୁ ବେଶୀ ମାନେ ପାଲିସ ହେବନି। ଏଇଭଳିଆ ହିଁ ହେବ। କାଢ଼ିଦେବା ପ୍ଲେଟ୍ରେ। ମୋର ମାନେ ଗୋଟେ ବାସ୍ନା ହିଁ ହେଉଛି। ବେଶୀ ପାଲିସ ନା ବେଶୀ ଦରଦରା, ଏଇଭଳିଆ ହିଁ ଅଛି। ଯେଉଁଥିରେ ଜିରା ଗୋଲମରିଚ ଭାଜିଥିଲି, ସେଇ ମାନେ ଉଷୁମ କରିଥିଲି, ସେଇଥିରେ ଏତିକି ମୁଗ ଉଷୁମ କରିଦେବା। ତ ଆକୁ ତ ଭଜା ଯିବନି, ଟିକେ ଜଷ୍ଟ ଗରମ ହେବ, ଉଷୁମ ହେବ, ଯେଉଁଟା କୁହନ୍ତି ନଖ ଉଷୁମ, ସେଇଭଳିଆ ହବ। ଉଷୁମ ହେଇଗଲାଣି, ତ ତାକୁ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି ବର୍ତ୍ତମାନ। ଆଉ ଟିକେ ତାକୁ ଏପଟ ସେପଟ କରିବା, ଯେହେତୁ ଗରମ ଅଛି। କରାଯାଏ, ଏଥିରେ ଗୋଟେ କଞ୍ଚାର ଗୋଟେ ସ୍ମେଲ୍ ଥାଏ, ସେଇଟା ତାକୁ ଉଷୁମ କଲା ପରେ ସେଟା ଚାଲିଯାଏ। ହେଇଗଲା, ଏମିତି ହିଁ ଥିବ। ମୁଁ ଏଠି କହିବାକୁ ଚାହୁଁଛି, କନ୍ଦମୂଳଟା ପୁରା ଅପସନାଲରେ ଯାଉଛି। ଯଦି ଆପଣଙ୍କ ପାଖେ କନ୍ଦମୂଳ ଅଛି ତ ଆପଣ ପକାଇ ପାରିବେ, ନହେଲେ ଚଳିବ, କେବଳ ଓଉ, ସାରୁ ଆଉ କଦଳୀରେ ମଧ୍ୟ ହେଇପାରିବ। ତ ଚାଲନ୍ତୁ, ମୁଁ ପରିବା ଗୁଡ଼ାକ କାଟିବାକୁ ଷ୍ଟାର୍ଟ କରେ। ଆଉ ଗୋଟେ କଥା କହିବା ଭୁଲି ଯାଇଛି, ଆପଣ ଆପଣଙ୍କ ହିସାବରେ ପରିବା କିମ୍ବା ମୁଗ ନେଇପାରିବେ। ମୁଁ ମୋ ହିସାବରେ। ଷ୍ଟାର୍ଟ ହେଇଗଲା। ଫାର୍ଷ୍ଟ କଦଳୀକୁ କାଟି ଦେଉଛି। ଏଇ ସାଇଜରେ ହିଁ କାଟୁଛି, ଛୋଟ ଛୋଟ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। କନ୍ଦମୂଳ ମଧ୍ୟ କାଟୁଛି।
କଟାଯାଏନି, ଯେଉଁଟାକି ଫୁଲ ବୋଲି କୁହନ୍ତି। ତ ଏଇଭଳିଆ ମାନେ ପତଲା ପତଲା କରି ସାଇଡ଼୍ ସାଇଡ଼୍ ହିଁ କଟାଯାଏ। ଆଉ ଯେଉଁମାନଙ୍କୁ ଅଧିକ ଖଟା ପସନ୍ଦ, ସେମାନେ ଅଧିକ ପକାଇ ପାରିବେ। ଯେଉଁମାନଙ୍କୁ କମ୍ ଖଟା ପସନ୍ଦ, ସେମାନେ କମ୍ ପକାଇ ପାରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ଓଉ ପକାଇ ପାରିବେ। ଯେହେତୁ ମୁଁ ଏଠି ଓନ୍ ଭଏସ୍ ଦେଲି, ଏଥିପାଇଁ ଆମର ମନ୍ଦିରରେ ଭଜନ ବାଜୁଥିଲା, କପିରାଇଟ୍ ପଡ଼ିଯିବ, ସେଥିଲାଗି ମୁଁ ମୋ ନିଜ ଭଏସ୍ ଦେବା ପାଇଁ ଏଠି ବାଧ୍ୟ ହେଲି।
ପରିବାକୁ ଏଇଭଳିଆ ହିଁ ମୁଁ କାଟିଦେଲି, ତ ତାକୁ ଭଲସେ ଧୋଇଦେବା। ହବିଷ ଡାଲମାକୁ ମୁଁ ପ୍ରେସର କୁକରରେ ହିଁ କରିବି। ଆପଣଙ୍କ ହିସାବରେ ଆପଣ ଚାହିଁଲେ ଡେକ୍ଚିରେ କରିପାରିବେ, କଡ଼େଇରେ କରିପାରିବେ, ବଟ୍ ମୋତେ ଇଜି ଲାଗେ ପ୍ରେସର କୁକରରେ। ଆଉ ହଁ, ପ୍ରେସର କୁକରରେ ଜଲ୍ଦି ମୁଗ ଫିଟିଯାଏ, ତ ସେ ଯେତେବେଳେ ମାନେ ହୁଇସିଲ୍ ସିଟି ଦେବା ଆରମ୍ଭ କରିବା, ଆପଣ ବନ୍ଦ ହିଁ କରିଦେବେ। ତ ମୁଗ ସିଝିବା ସେଇଟା ହିଁ ବେଶୀ ମ୍ୟାଟର୍ କରେ, କାହିଁକିନା ମୁଗଟା ପୁରା ସିଝିଗଲେ ବି ଭଲ ଲାଗେନି। ତ ପାଣିଟା ଗରମ ହେଲା ପରେ ମୁଁ ପରିବା ପକେଇବି, ତାପରେ ମୁଗ ପକେଇବି। ଚାଲନ୍ତୁ, ପାଣିଟା ଟିକେ ତାତି ଯାଉ ଫାର୍ଷ୍ଟ। ପାଣି ପୁରା ଫୁଟିଗଲାଣି। ଆଉ ପରିବା କାଟିବ ମାନେ ସାଙ୍ଗେ ସାଙ୍ଗେ ପାଣିଟା ବସେଇକି ଫୁଟେଇକି ପରିବା ଗୁଡ଼ା ପକେଇବ, ନହେଲେ
ପରିବା ଗୁଡ଼ାକ ମାନେ ନାଳ ହେଇଯିବ, କାହିଁକିନା ସାରୁ ଆଉ ଓଉ ହେଲା ନାଳ, ସେଥିଲାଗି ସାଙ୍ଗେ ସାଙ୍ଗେ ହିଁ ପଡ଼ିଯାଏ। ଆଉ ମୁଗ କେଉଁ ମୁଗ ଜଲ୍ଦି ସିଝିଯାଏ ଆଉ କେଉଁ ମୁଗ ଲେଟ୍ ସିଝେ। ତ ଏଇଠି ହେଲା ଆମର ମୁଗଟା ଟିକେ ଜଲ୍ଦି ସିଝିଯାଏ, ସେଥିଲାଗି ମୁଁ ମୁଗଟା ଲାଷ୍ଟକୁ ଦେବି। ଆପଣ ଆପଣଙ୍କ ମାନେ ମୁଗକୁ ଦେଖିକି ଆପଣ ପକାଇବେ। ତ ସେଇ ଭିତରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ପ୍ରେସର କୁକର ଗରମ କରାଯାଏ, କାହିଁକିନା ଇଏ ଫୁଟିଲା ପରେ ହିଁ ଆମେ ମୁଗ ପକେଇବା। ଯେହେତୁ ମୁଗଟା ଜଲ୍ଦି ସିଝିଯିବ, ନହେଲେ ମିଶିଯିବ। ଦେଖନ୍ତୁ, ଏଠି ପରିବା ପାଣି ଯେଉଁ ପରିବା ଗୁଡ଼ାକ ଫୁଟିଗଲାଣି, ତାପରେ ମୁଗଟା ମୁଁ ଧୋଇକି ରଖିଥିଲି, ମୁଗଟା ବି ପକେଇ ଦେଉଛି। ଓ ଯଦି ମାନେ ହେଇସାରିଲା ପରେ ଯଦି ଆଉ ପାଣି ଦରକାର, ଉଷୁମ ପାଣି ନିହାତି ଦେବେ, କାହିଁକିନା ମୁଗଟା ଆଉ ସାରୁଟା ପାଣିଟା ଭିଡ଼ି ଦିଏ। ମୁଗ ବି ପକେଇଦେଲି। ଏଇ ଯେଉଁ ମୁଁ ରଖିଥିଲି ଅଦା, ଅଦାକୁ ପକେଇଦେଲି। ଗୁଣ୍ଡ କରି ରଖିଥିଲି ନଡ଼ିଆ, ତାକୁ ବି ପକେଇଦେଲି। ଆଉ ଏଥିରେ ତ ହଳଦୀ ପଡ଼ିବନି। ଆଉ ତାପରେ ମୁଁ ପ୍ରେସର କୁକର ଢାଙ୍କୁଣୀଟା ଦେଇଦେଲି, ପ୍ରେସର କୁକର ଦେଇଦେଲି। ଦେବେନି, ଟିକେ କମ୍ କରିକି ଦେବେ, ବେଶୀ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଦେବେ। ତ ଏମିତି ବନ୍ଦ କରିଦେବେ, କିଛି ସମୟ ପରେ ହିଁ ଖୋଲିବା। ସମୟ ପରେ ମୁଁ ଖୋଲିଦେଲି। ଆଉ ଏଇଟା ତ ଏମିତି ହିଁ କଲର୍ ଆସିବ, ମୁଗଟା ପୁରା ଫିଟିନି, ଏଇଭଳିଆ ହିଁ ରହିବ। ଆଉ ଏଇଟା ହେଇ ହେଇ ଆସିଲା ବେଳକୁ
ତ ଏଇସବୁ ହେଇସାରିଲା ପରେ ମୁଁ 2 ଚାମଚ ଗୁଆ ଘିଅ ରଖିଥିଲି, ତା ଉପରେ ପକାଇଦେଲି ଡାଲମାରେ। ଆଉ ଯେଉଁ ଜିରା ଗୋଲମରିଚ ଗୁଣ୍ଡ କରି ରଖିଥିଲି, ତାକୁ ମଧ୍ୟ ପକାଇଦେଲି।
ଜିରା ଆଉ ଗୋଲମରିଚର ଗୁଣ୍ଡ ସେଟାକୁ ପକେଇଦେବା।
ତାକୁ ପକାଇ କିଛି ସମୟ ପ୍ରେସର କୁକର ଉପରଟା କଭର କରିଦେଲି, ଯେଉଁଟାକି ସେ ବାସ୍ନାଟା ତା ଭିତରେ ପୁରା ଅବଜର୍ଭ କରିଯିବ।
ଚାରିଆଡ଼ିକି ଛିଞ୍ଚିଦେବା। ଜିରା ଆଉ ଗୋଲମରିଚର ଗୁଣ୍ଡ ଚାରିଆଡ଼ିକି ଛିଞ୍ଚିଦେବା। ଛିଞ୍ଚିକି ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦେବା, ଯେଉଁଟାକି ସେ ପୁରା ବାସ୍ନାଟା ତାର ରହିବ। କିଛି ସମୟ ପରେ ଖୋଲିବା ଆଉ ଘାଣ୍ଟିବା, ଟିକେ ଘାଣ୍ଟିବା। ଦେଖନ୍ତୁ, ଓଉ ସବୁ ପରିବା ପୁରା ପରଫେକ୍ଟଲି ସିଝିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି, ଆଉ ମୁଗ ବି ପୁରା ମିଶିନି। ଯଦି ଆପଣଙ୍କର ଏ ଡାଲମାଟା ପୁରା ବସିଯାଏ, ତାହେଲେ ପାଣିଟା ଗରମ କରିଦେବେ। ବର୍ତ୍ତମାନ ଆମର ଏ ଡାଲମା ପ୍ରସ୍ତୁତ ହେଇଗଲା। ଆପଣ ଏମିତି ୱେରେ ବନାନ୍ତୁ ଆଉ ବହୁତ, ଆଉ ଏଇ କାର୍ତ୍ତିକ ମାସରେ ହିଁ ଏଇ ଡାଲମାଟା ହିଁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ତ ଏଇଠି ଆମର ଡାଲମା ବଢ଼ା ହେଉଛି। ତାକୁ ଟିକେ ଠାକୁରଙ୍କ ପାଖେ ପାଣି ଛଡ଼ାଯିବ।
ଏଇଟା ଦେଖ, ଏଇଟା ମୁଁ ଖାଉଥିଲି।